ଏହାକୁ ନେଇକରି ନା ମୁଁ ପୁରା ଦୁନିଆ ବୁଲିବି। ଏହାର କିସ ଫ୍ୟୁଚର୍ କି କ'ଣ କେମିତି ମୁଁ କିଛି କହିପାରିବି ନାହିଁ, କାହିଁକିନା ମୁଁ ଏତେ କିଛି ଜାଣିନାହିଁ। ଇଏ ହେଉଛି ରୟାଲ ଏନଫିଲ୍ଡର ହଣ୍ଟର 350। ତ ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି OD09 boy YouTube ଚ୍ୟାନେଲକୁ। ଆଉ ଆପଣମାନେ ବି ଦେଖିପାରୁଥିବେ, ବହୁତ ଦିନ ପରେ OD09 boy YouTube ଚ୍ୟାନେଲରେ ଭିଡ଼ିଓ ପଡ଼ିବ। ପାଖାପାଖି ବର୍ଷେ 2 ମାସ କି 3 ମାସ ହେଇଯିବ। ସେଥିପାଇଁ ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାହିଁକିନା ମୁଁ ଟିକେ ବ୍ୟସ୍ତରେ ଥିଲି। ଆଉ ସେ ବ୍ୟସ୍ତର କାରଣ ହେଉଛି ନା ମୁଁ ଟିକେ କିଛି ମେହନତରେ ଲାଗିଯାଇଥିଲି କିଛି ଗୋଟେ ଆଣିବା ପାଇଁ। ଆଉ ସେ ତାକୁ ବି ଦେଖେଇବି, ତାକୁ ଆଣିଛେ। ଆଉ ଦେଖନ୍ତୁ, ସେ ଜିନିଷଟା ହେଉଛି ଏନେ, ତାକୁ ଏବେ ଦେଖାଉଛି ମୁଁ। ଇଏ ହେଉଛି ଏନେ ସେ ଯେଉଁ ମେହନତର ଫଳ ଆଉ ମୋର ବାଇକ୍। ଏହା ପାଇଁ ହେଉଛି ନା ମୁଁ ପୁରା ମେହନତରେ ଲାଗିଥିଲି। ଆଉ ଦେଖନ୍ତୁ ୟାର ସିନେମାଟିକ୍ ସଟ୍ଟା ଟିକେ। ଦେଖିଲ ତ ଭାଇମାନେ, ମୋର ହେଉଛି ନା ମୋ ସ୍ୱପ୍ନର ଗାଡ଼ି। ଆଉ ସ୍ୱପ୍ନର ଗାଡ଼ି ତ କହିବି ନାହିଁ, କିନ୍ତୁ ବୁଲାବୁଲି ପାଇଁ ଯେଉଁ ମତଲବ ଟ୍ରାଭେଲିଂ କରିବା ପାଇଁ ମାନେ ଜାଗା ଜାଗା ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଆଣିଲି ଏ ଗାଡ଼ିଟା। ଆଉ ଦେଖ, ଇଏ ହେଉଛି ଏନେ ରୟାଲ ଏନଫିଲ୍ଡର ହଣ୍ଟର 350, ଯେଉଁଟାକି 2025 ମଡ଼େଲର। ୟାର ବହୁତ କିଛି ଚେଞ୍ଜ ବି କରିଛି। ମୁଁ ତା ବିଷୟରେ ଏତେ କିଛି ଜାଣେ ନାହିଁ। ପଇସା ଏକା ସାଙ୍ଗେ କଲି ଆଉ ନେଇକରି ପଳେଇ ଆସିଲି। ଆଉ ଏହାର କିସ ଫ୍ୟୁଚର୍ କି କ'ଣ କେମିତି ମୁଁ କିଛି କହିପାରିବି ନାହିଁ, କାହିଁକିନା ମୁଁ ଏତେ କିଛି ଜାଣିନାହିଁ। ଆଉ ଗାଡ଼ିଟା ଦେଖିବା ପାଇଁ ଭଲ ବୋଲିକରି ମୁଁ ସେଥିପାଇଁ ନେଇକରି ପଳେଇ ଆସିଲି। ଦେଖନ୍ତୁ, ତାର ଲୁକ୍ସଟା ହେଉଛି ପୁରା ଖତରନାକ। ଦେଖ, ର୍ୟାଣ୍ଡମ୍ ହେଇଛି। ସେଥିପାଇଁ ହେଉଛି ନା ମୁଁ କିଛି ୟାର ଫ୍ୟୁଚର୍ କିଛି ମୁଁ ଜାଣିନାହିଁ, ଖାଲି ନେଇକରି ପଳେଇ ଆସିଲି। ରୟାଲ ଏନଫିଲ୍ଡର ବାଇକ୍ ଚଲେଇବି ଭାବିଥିଲି, ମୁଁ ଚଲେଇଲି, ସେଥିପାଇଁ ମୁଁ ନେଇକରି ପଳେଇ ଆସିଲି। ଆଉ ଏଇ ଗାଡ଼ିଟାର ମୋତେ ଏଇ ଗାଡ଼ିଟାର ହେଉଛି ନା ନେଇକରି ଆସିବାର ମୋର ହେଉଛି ନା ପାଖାପାଖି 5 ମାସ ହେଇଯାଇଛି। ଆଉ ସେ 5 ମାସ ଭିତରେ ମୁଁ କେତେ ଦୌଡ଼େଇ ଦେଇଛି ଦେଖ। ରୁହ, ଦୌଡ଼େଇ ସାରିଲିନି ହେଲା। ଆଉ ବହୁତ ଦିନ ପରେ ହେଉଛି ନା ଭିଡ଼ିଓ ବି ଅପଲୋଡ଼ କରୁଛେ ନା, ସେଥିପାଇଁ ଆପଣଙ୍କୁ ଯଦି ଖରାପ ଲାଗୁଥାଇପାରେ। ବହୁତ ଦିନ ପରେ ହେଉଛି ନା ଭିଡ଼ିଓ ମୁଁ ମାନେ ପକେଇ ନଥିଲି, ଅପଲୋଡ଼ କରିନଥିଲି, ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି, କ୍ଷମା କରିଦେବ। ଆଉ ଦେଖିଲ ତ ହେଉଛି ନା ଏହାକୁ ନେଇକରି ନା ମୁଁ ପୁରା ଦୁନିଆ ବୁଲିବି। ଆଉ ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ, କାହିଁକି ନା ମୁଁ ବହୁତ ବହୁତ ଏ ଜାଗାକୁ ଯାଇକରି ବୁଲିକରି ଆପଣମାନଙ୍କୁ ଯେମିତି ଦେଖେଇବି ହେଲା। ଆଉ ଏଇଟା ଦେଖ, ହେଲମେଟ୍ ଏଇନା ମୋ ସାଙ୍ଗ ପିଲାଟା ଆଣିଲା। ଆଉ ଏଇଟା ହେଉଛି ନା ତାର ବାଇକ୍ଟା ଦେଖ ଏଇଟା ହେଲା। ସିଏ R1 R15ର V4 ନେଇକରି ଆସିଛି। ଆଉ ମୋତେ ରୟାଲ ଏନଫିଲ୍ଡ ତରଫରୁ ମୋତେ ଏଇ ହେଲମେଟ୍ଟା ଦେଇଥିଲା। ଏଇ ହେଲମେଟ୍ଟା ଫ୍ରି, ଯେଉଁଟାକି ରୟାଲ ଏନଫିଲ୍ଡରୁ ହିଁ ମିଳେ। ଦେଖ, ତାର ହେଉଛି ନା ରୟାଲ ଏନଫିଲ୍ଡ ଲେଖା ହେଇଛି ହେଲା। ଏତିକି ହିଁ। ଆଉ ଆପଣମାନଙ୍କୁ କ'ଣ କହିବି, ଆଉ ଯଦି ଭଲ ଲାଗିଥିବ ମୋର ବାଇକ୍ ହେଲା, ଆପଣମାନଙ୍କୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଏତିକି ହିଁ। ଆଉ ଏହା ପରେ ହେଉଛି ନା ପୁରା ଭିଡ଼ିଓ ଚାଲିବ, ପୁରା ଟ୍ରାଭେଲିଂ ଚାଲିବ। ବେଙ୍ଗଲୋର ବହୁତ ଜାଗା ବଢ଼ିଆ ବଢ଼ିଆ ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲ ତାହେଲେ, ଆଉ ଭିଡ଼ିଓଟା ମୁଁ ଏତିକିରେ ହିଁ ଏଣ୍ଡ କରିବି। ଆଉ କ'ଣ କହିବି, ଯଦି ଭଲ ଲାଗିଥିବ ମୋର ବାଇକ୍ ହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଚାଲ, ଏବେ ଚାଲିବ ଆଉ।